ପୁଣି ରାହୁଲଙ୍କ ଟାର୍ଗେଟ। ଆଣିଲେ ଭୋଟ ଜାଲିଆତି ଅଭିଯୋଗ। ଦେଶରେ କଂଗ୍ରେସର ଜିତିବା ଆସନକୁ କରାଯାଇଛି ଟାର୍ଗେଟ। ଇସିଆଇକୁ କର୍ଣ୍ଣାଟକ ସିଆଇଡି 18 ମାସରେ 18ଟି ଚିଠି ଲେଖିଥିଲେ ବି ଆସୁନି ଉତ୍ତର। ଉଠାଇଲେ ସମ୍ବିଧାନର ସୁରକ୍ଷା ପ୍ରସଙ୍ଗ। ନିଖୋଜର 6 ଦିନ ପରେ ମିଳିଲା ନାବାଳିକାର ମୃତଦେହ। କୋଷ୍ଟ କେନାଲରୁ ଡେଡ୍ ବଡି ଉଦ୍ଧାର କଲା ଓଡ୍ରାଫ ଟିମ୍। ଗତ ଶନିବାର ସନ୍ଧ୍ୟାରୁ ଘର ସାମ୍ନାରୁ ନିଖୋଜ ହୋଇଥିଲେ। ଅପହରଣ ପରେ ହତ୍ୟା ସନ୍ଦେହ। ଲେଡି ଟ୍ରାଫିକ କନଷ୍ଟେବଳଙ୍କ ହତ୍ୟା ମାମଲାର ଖୋଲୁଛି ଗୁମର। ରହସ୍ୟ ଘେରରେ ପ୍ରଥମ ପତ୍ନୀ ଅପର୍ଣ୍ଣାଙ୍କ ମୃତ୍ୟୁ। ହତ୍ୟା କରି ଦୁର୍ଘଟଣାର ରୂପ ଦେଇଥିବା ପରିବାର ଲୋକଙ୍କ ସଙ୍ଗୀନ ଅଭିଯୋଗ। କହିଲେ, ଆମ ଝିଅକୁ ବି ପିଟି ପିଟି ମାରିଦେଇଛି। ସୈତାନ ସ୍ୱାମୀ ଓ ଦୁଇ ସହଯୋଗୀଙ୍କୁ ମାରାଥନ ଜେରା। ବିଧାନସଭାର ମୌସୁମୀ ଅଧିବେଶନ ଆରମ୍ଭ। ଦିବଂଗତ ନେତାଙ୍କ ଉଦ୍ଦେଶ୍ୟରେ ଶୋକ ପ୍ରସ୍ତାବ ଆଗତ। ଆସନ୍ତାକାଲି ଯାଏ ଗୃହ ମୁଲତବୀ। ବିଧାନସଭାରେ ସ୍ୱର୍ଗତ ରାଜେନ୍ଦ୍ର ଢୋଲକିଆଙ୍କ ସ୍ତ୍ରୀ ଓ ପୁଅ। ଉତ୍ତରାଖଣ୍ଡରେ ପୁଣି ଜଳ ପ୍ରଳୟ। ବାଦଲ ଫଟା ବର୍ଷାରେ ଡୁବିଲା ଚମୋଲି ଜିଲ୍ଲା। ଘରଦ୍ୱାର ଏବଂ ଦୋକାନ ଛାରଖାର। ରାଜପଥରେ ଭାସିଗଲା ଗାଡ଼ି। 10 ଜଣ ନିଖୋଜ। ଉଦ୍ଧାର କାର୍ଯ୍ୟ ଜୋରଦାର।